ନମସ୍କାର, very good morning to all of you. ମୁଁ ଅଭିଶ୍ରୀ welcome କରୁଛି ଆପଣଙ୍କର, ମୋର ଆଉ ଆମ ସମସ୍ତଙ୍କର ଫେଭରେଟ୍ ଶୋ ଶୁଭେଚ୍ଛା ଶୁଭକାମନାରେ, ଯେଉଁଠି ଆପଣ ବହୁତ ସାରା ପାଆନ୍ତି ବେଷ୍ଟ ୱିସେସ୍ ଏବଂ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ। ତାହେଲେ ଆଜି ବି ମର୍ଣ୍ଣିଂ ହେଇଗଲାଣି କେତେବେଳୁ, ଆପଣ ଯଦି ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି ନା, ତାହେଲେ ଫଟାଫଟ ଉଠି ଯାଆନ୍ତୁ, କାହିଁକି ନା ଆଜି ବି ଆପଣମାନଙ୍କ ପାଇଁ ସେମିତି କିଛି ସ୍ପେଶାଲ। ତାହେଲେ ଜାଣିଛନ୍ତି ଆଜି ଅଛି କାହାର ବର୍ଥଡେ? ଆଜି ଜଣେ ଏମିତିଆ ପଲିଟିସିଆନଙ୍କର ବର୍ଥଡେ ଅଛି, ସେ ଜଣେ ବହୁତ ବଡ଼ ପଲିଟିସିଆନ ଏବଂ ଫର୍ମର କ୍ରିକେଟର ମଧ୍ୟ। ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହମ୍ମଦ ଆଜରୁଦ୍ଦିନ। ତ ତାଙ୍କର ଅଛି ଆଜି ବର୍ଥଡେ। ତାଙ୍କର ବର୍ଥଡେରେ ସ୍ପେଶାଲି ମୋ ତରଫରୁ, କ୍ରିକେଟ ଟିମ୍ ତରଫରୁ, ଇଣ୍ଡିଆ ଟିମ୍ ତରଫରୁ, ସ୍ପେଶାଲି ଆମର MBC team ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Birthday to you. Happy birthday to you.
ତାହେଲେ ଭିଉଅର୍ସ, ଦେଖିଲେ ନା ଯେମିତି ଆଜି ଅଛି ଏତେ ବଢ଼ିଆ ଲୋକଙ୍କର ଗୋଟେ ବର୍ଥଡେ, ମହମ୍ମଦ ଆଜରୁଦ୍ଦିନଙ୍କର ବର୍ଥଡେ, ତ ଆପଣମାନେ ନିହାତି ବହୁତ ଏକ୍ସାଇଟେଡ୍ ହେଇଯାଇଥିବେ। ତମେ ବହୁତ ସାରା ଏମିତି ଏକ୍ସାଇଟେସନ୍ ବିଷୟରେ କଥା ହେବା, ଆଜି କ'ଣ ଅଛି କ'ଣ ନାହିଁ ବହୁତ ସାରା କଥା ହେବା। କିନ୍ତୁ ଏବେ ଦେଖିନେବା ଆଉ ଜଣେ କିଏ କଲର୍ ଅଛନ୍ତି ଆମ ପାଖରେ କଥା ହେବା ପାଇଁ। କିଏ କରିଛନ୍ତି ସେ କଲର୍ ଜଣକ? Hello,
Madam, good morning.
good morning, very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଚ୍ଛା, ଭୁବନେଶ୍ୱରରୁ କହୁଥିଲେ। ଆଚ୍ଛା, କିଏ କହୁଥିଲେ କହିଲେନି ତ?
ଭୁବନେଶ୍ୱରରୁ ଟୁନି କହୁଥିଲି।
ସୋନି, କେମିତି ଅଛନ୍ତି?
ଆଜ୍ଞା, ବହୁତ ବଢ଼ିଆ ଅଛି।
ଏମିତି ସବୁବେଳେ ବହୁତ ବଢ଼ିଆ ଥାଆନ୍ତୁ। ତାହେଲେ ଆଜି କ'ଣ ସ୍ପେଶାଲ ଅଛି, ବର୍ଥଡେ, ଆନିଭର୍ସରୀ?
ଆଜ୍ଞା, କୁଆଡ଼େ 5 ତାରିଖରେ ଫୋନ୍ ବହୁତ କଲି, ଆମ ଜଣେ ପୁତୁରାର ବାର୍ଥଡେ ଥିଲା, ଆଉ ଫୋନ୍ ଲାଗିଲାନି।
ଆଚ୍ଛା, ଓକେ, ଆପଣଙ୍କର 5 ତାରିଖରେ ଜଣଙ୍କର ବର୍ଥଡେ ଥିଲା, ତ ଫୋନ୍ଟି ଲାଗିଲାନି କୌଣସି ଟେକ୍ନିକାଲ ପ୍ରୋବ୍ଲେମରୁ। ଠିକ୍ ଅଛି, ତାଙ୍କର ବର୍ଥଡେରେ ମୁଁ ବି ହୋପ୍ କରୁଛି ଆପଣ ବହୁତ କିଛି ଏନ୍ଜୟ କରିଥିବେ, ବହୁତ ସେଲିବ୍ରେଟ୍ କରିଥିବେ ସ୍ପେଶାଲ।
ଆଜ୍ଞା, ତା ନାଁ ହେଉଛି ଲଳିତାଦିତ୍ୟ ପୃଷ୍ଟି।
ଆଚ୍ଛା, ଲଳିତଙ୍କର ବର୍ଥଡେ ଥିଲା, ରାଇଟ୍? ତାହେଲେ ଲଳିତଙ୍କର ବର୍ଥଡେରେ ସ୍ପେଶାଲି ତ ଆମ MBC team ତରଫରୁ, ଆପଣମାନଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଆଜ୍ଞା।
Birthday to you. Happy birthday to you.
ତାହେଲେ ଭିଉଅର୍ସ, ଦେଖିଲେ ନା ଯେମିତି ଅଛି ତାଙ୍କର ଗୋଟେ ପୁତୁରାଙ୍କର ଲଳିତଙ୍କର ବର୍ଥଡେ ଥିଲା, ଯିଏକି 5 ତାରିଖରେ ଥିଲା, ତ ସେ କୌଣସି କାରଣରୁ ଫୋନ୍ଟା ଲାଗିପାରିଲାନି। ବଟ୍ ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ଆମେ ତାଙ୍କୁ ଏବେ ହିଁ ଆଜି ହିଁ ୱିଶ୍ କରିଦେଉଛୁ। ହୋପ୍ କରୁଛୁ ପ୍ରତିବର୍ଷ ତାଙ୍କର ବର୍ଥଡେରେ ସେ ଆମକୁ ଇନ୍ ଟାଇମ୍ରେ ଫୋନ୍ କରିପାରନ୍ତୁ, ନେଇଯାଆନ୍ତୁ ଆମଠାରୁ ଏମିତି ଅନେକ ଗୁଡ଼ିଏ ବେଷ୍ଟ ୱିସେସ୍। ତାହେଲେ ଭିଉଅର୍ସ, ଆମେ ଏମିତି କଥା ହେବା, କିନ୍ତୁ ଏବେ ଦେଖିନେ ମୁଁ ଆଉ ଜଣେ କିଏ କଲର୍ ଅଛନ୍ତି ଆମ ସହିତ କଥା ହେବା ପାଇଁ। କିଏ କରିଛନ୍ତି ସେ କଲର୍ ଜଣକ? Hello, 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 very good morning.
Hello.
କିଏ କହୁଥିଲେ?
ମଣ୍ଟୁ କହୁଛି ବୌଦ୍ଧରୁ।
ବୌଦ୍ଧରୁ କହୁଥିଲେ। କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଏମିତି ସବୁବେଳେ ବହୁତ ଭଲରେ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ତାହେଲେ ଆଜି କିଛି ବର୍ଥଡେ କି ଆନିଭର୍ସରୀ ସ୍ପେଶାଲ ଅଛି କି ନାହିଁ?
ନା ଦିଦି, ଆଜି କିଛି ନାହିଁ, ଏମିତି ଫୋନ କରିଛି।
କିଛି ନାହିଁ, କିନ୍ତୁ ଏଇ ମୋମେଣ୍ଟଟି ଆପଣଙ୍କର ବହୁତ ହି ସ୍ପେଶାଲ ହୋଇଗଲାଣି, ଜାଣିଛନ୍ତି କି ନାହିଁ? ଆପଣ ଏମିତି ହିଁ ମର୍ଣ୍ଣିଂଟାକୁ ସ୍ପେଶାଲ କରିଦେଲେ ଆପଣଙ୍କର ହୋଲ୍ ଡେଟା ଆହୁରି ବେଶୀ ସ୍ପେଶାଲ ହେଇଯିବ। ତାହେଲେ ମୁଁ ହୋପ୍ କରୁଛି ଖାଲି ଆପଣଙ୍କ ତରଫରୁ ନୁହେଁ ହୋଲ୍। ଆଚ୍ଛା, ଫୋନ୍ କଲ୍ଟି କଟିଯାଇଛି ବୋଧେ, କିଛି ବ୍ୟସ୍ତ ହେବାର ନାହିଁ। ଯିଏ ବି କଲ୍ କରିଥିଲେ ନା, ମୁଁ ତାଙ୍କୁ ବହୁତ ସାରା ୱିଶେସ୍ କରିଦେଉଛି, ଖାଲି ତାଙ୍କ ତରଫରୁ ନୁହେଁ, ତାଙ୍କର ତ ଫ୍ୟାମିଲି ମେମ୍ବର୍ସ ମାନେ ମଧ୍ୟ ଅଛନ୍ତି ନା, ସେମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ କହିଦେଉଛି, ବହୁତ ସାରା ୱିଶ୍ କରିଦେଉଛି। ତାହେଲେ ଭିଉଅର୍ସ, ଆମେ ତ ଆଗକୁ ଏମିତି କଥା ହେବା, ଅନେକ କଲର୍ମାନଙ୍କ ସହିତ ମଧ୍ୟ କଥା ହେବା, କିନ୍ତୁ ଏବେ ଦେଖିନେବା ଆଉ ଗୋଟେ ସୁନ୍ଦର ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ଭଜନଟିଏ ଖାସ୍ ଆପଣମାନଙ୍କ ପାଇଁ। ୱାଓ, ଏତେ ସୁନ୍ଦର ସା ରୋମାଣ୍ଟିକ୍ ଗୀତ ଥିଲା, ଆପଣଙ୍କୁ ତ ନିହାତି ବହୁତ ଭଲ ଲାଗିଥିବ। ତାହେଲେ ଆଗକୁ ଆମେ ଏମିତି ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଦେଖିବା, କିନ୍ତୁ ଏବେ ଦେଖିନେବା ଆଉ ଜଣେ କିଏ କଲର୍ ଅଛନ୍ତି ଆମ ସହିତ କଥା ହେବା ପାଇଁ। କିଏ କରିଛନ୍ତି ସେ କଲର୍ ଜଣକ? Hello,
Hello ma'am, good morning.
good morning, very good morning. କିଏ କହୁଥିଲେ?
ମୁଁ ସଞ୍ଜୟ କହୁଥିଲି ମ୍ୟାମ୍, କଟକରୁ।
କଟକରୁ କହୁଥିଲେ। କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି ଆପଣଙ୍କ ପରି। ତାହେଲେ ଆଜି କିଛି ସ୍ପେଶାଲ ଅଛି କି ନାହିଁ?
Ma'am, happy propose day.
ଓ, ଆଜି ପ୍ରପୋଜ ଡେ ଅଛି। ଆପଣଙ୍କୁ ମଧ୍ୟ ପ୍ରପୋଜ ଡେରେ ବହୁତ ବହୁତ ଶୁଭକାମନା, ବହୁତ ୱିଶେସ୍ ମୁଁ କରିଦେଉଛି। ତାହେଲେ ମୁଁ ବି ହୋପ୍ କରୁଛି ଆପଣ ଆଜି ଭଳି ଦିନରେ କାହାକୁ ନା କାହାକୁ ଗୋଟେ ପ୍ରପୋଜ କରନ୍ତୁ। ଆଜି ଏମିତି ପ୍ରପୋଜ ଡେ ଅଛି। ଠିକ୍ ଅଛି, ତାହେଲେ ଆଜି କିଛି ବର୍ଥଡେ ଆନିଭର୍ସରୀ ସ୍ପେଶାଲ ଅଛି କି ନାହିଁ?
ନାଇଁ ମ୍ୟାମ୍, ମୁଁ ଆପଣଙ୍କୁ ୱିଶ୍ କରିବା ପାଇଁ ଫୋନ୍ କରିଥିଲି।
ଓକେ, ଠିକ୍ ଅଛି, ମୁଁ ବି ମୋ ତରଫରୁ ଆପଣଙ୍କୁ ବହୁତ ସାରା ୱିଶେସ୍ କରିଦେଉଛି, ଖାଲି ମୋ ତରଫରୁ ନୁହେଁ, ଆମର MBC team ତରଫରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେମିତି ଭିଉଅର୍ସ ଦେଖିଲେ ନା, ଆଜି ଅଛି ପ୍ରପୋଜ ଡେ, ତ ଜଣେ ଫୋନ୍ କରିଥିଲେ। ଆପଣମାନେ ପ୍ରପୋଜ ଡେରେ ଯେଉଁମାନେ ସ୍ପେଶାଲି ଲଭର୍ସ ମାନେ ଥିବେ, ସେମାନେ ତ ଆଜି ବହୁତ ଏକ୍ସାଇଟେଡ୍ ଥିବେ, କାହାକୁ କେମିତି ପ୍ରପୋଜ କରିବା କଥା, କାହାକୁ କେମିତି ରୋଜ୍ ଦେବା କଥା, ଚକୋଲେଟ୍ ଦେବା କଥା। ତ ଏଇ ଭିତରେ ହିଁ ସମସ୍ତେ ବହୁତ ବ୍ୟସ୍ତ ଥିବେ। ବଟ୍ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଆଜି ଯେମିତି ଅଛି ପ୍ରପୋଜ ଡେ, ଆପଣ ଆରାମସେ ଯାଇକିନା ପ୍ରପୋଜ କରନ୍ତୁ ଏବଂ ପୁରା ସକ୍ସେସ୍ ହୁଅନ୍ତୁ, ମୁଁ ଏତିକି ହୋପ୍ କରୁଛି। ତାହେଲେ ଭିଉଅର୍ସ, ଆମେ ଆଗକୁ ଏ ବିଷୟରେ ବହୁତ ସାରା କଥା ହେବା, କିନ୍ତୁ ଏବେ ଦେଖିନେବା ଆଉ ଗୋଟେ ଲେଟରଟି, ମାନେ ଆମର ଫର୍ଷ୍ଟ ଲେଟରଟି କିଏ ପଠେଇଛନ୍ତି ଏବଂ କେଉଁଠୁ ପଠେଇଛନ୍ତି। ସୋ ଏଇ ଲେଟରଟି ଆସିଛି ଭୁବନେଶ୍ୱରରୁ। ଆଜି ଅଛି ରବିଙ୍କର ବର୍ଥଡେ। ତାହେଲେ ରବିଙ୍କର ବର୍ଥଡେରେ ସ୍ପେଶାଲି ତାଙ୍କର ଘରେ ଯେତେ ମେମ୍ବର୍ସ ମାନେ ଅଛନ୍ତି, ପାପା, ମମି, ଜେଜେ, ଜେଜେମା, ଦାଦା, ଖୁଡ଼ି, ମାମୁଁ, ମାଇଁ, ପିଇସା, ପିଇସି, ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ ଆସିଛି। ଖାସ୍ କରି ରବି, ମୋ ତରଫରୁ, ଆମର ହୋଲ୍ MBC team ତରଫରୁ ତୁମକୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Birthday to you. Happy birthday to you.
ତାହେଲେ ଭିଉଅର୍ସ, ଦେଖିଲେ ନା ଯେମିତି ଆଜି ଅଛି ରବିଙ୍କର ବର୍ଥଡେ, ମୁଁ ବି ହୋପ୍ କରୁଛି ରବି, ତମେ ଆଜି ଭଳି ଦିନଟିକୁ ବହୁତ ସେଲିବ୍ରେଟ୍ କର। ତାହେଲେ ଭିଉଅର୍ସ, ଆମେ ଆଗକୁ କେମିତି ଗୋଟେ ଗୋଟେ ଚିଠି ପଢ଼ିବା, କଲର୍ସମାନଙ୍କୁ ମଧ୍ୟ ଆଟେଣ୍ଡ କରିବା, କିନ୍ତୁ ଏବେ ଦେଖିନେବା ଆଉ ଗୋଟେ ସୁନ୍ଦର ସା ଗୀତଟି ଖାସ୍ ଆପଣମାନଙ୍କ ପାଇଁ। ୱାଓ, ଏତେ ସୁନ୍ଦର ସା ରୋମାଣ୍ଟିକ୍ ଗୀତ ଥିଲା, ଆପଣଙ୍କୁ ତ ନିହାତି ବହୁତ ଭଲ ଲାଗିଥିବ ଏ ଗୀତଟି। ତାହେଲେ ଭିଉଅର୍ସ, ଆମେ ଆଗକୁ କେମିତି ସୁନ୍ଦର ସୁନ୍ଦର ଗୀତ ଦେଖିବା, କିନ୍ତୁ ଏବେ ଦେଖିନେବା ଆଉ ଜଣେ କି କଲର ସହିତ ଆମ ସହିତ କଥା ହେବା ପାଇଁ। କିଏ କରିଛନ୍ତି ସେ କଲର ଜଣକ? Hello,
Hello, good morning ଦିଦି।
hello, good morning, very good morning, so sweet. ତାହେଲେ କିଏ କହୁଥିଲେ ଫାର୍ଷ୍ଟ କହିଦିଅନ୍ତୁ।
ସାବିତ୍ରୀ, ଫୁଲବାଣୀରୁ କହୁଥିଲି।
ସାବିତ୍ରୀ ଫୁଲବାଣୀରୁ କହୁଥିଲେ। ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ସାବିତ୍ରୀଙ୍କର ଆଜି ବ୍ରେକଫାଷ୍ଟ ସରିଲାଣି କି ନାହିଁ? ଚା ବ୍ରେକଫାଷ୍ଟ ସରିନି ଯଦି ଫଟାଫଟ ଯାଇକିନା ବ୍ରେକଫାଷ୍ଟ ଚା କରିଦିଅ।
ନାଇଁ ଦିଦି, ସରିନି।
ସାବିତ୍ରୀ, ତମର ଟିଭି ଭଲ୍ୟୁମଟି ଏକଦମ ମ୍ୟୁଟ୍ କରିଦିଅ,
ଆଜ୍ଞା। ଆଜ୍ଞା।
ଠିକ ଅଛି? ତାହେଲେ ଆଜି କିଛି ସ୍ପେଶାଲ ଅଛି କି ନାହିଁ, ବର୍ଥଡେ, ଆନିଭର୍ସରୀ?
ହଁ ଦିଦି। ନାଇଁ ଦିଦି।
ଓକେ, ଆଜି କିଛି ସ୍ପେଶାଲ ଥାଉ କି ନଥାଉ, ଆଜି ତମେ ଯେମିତି ଜାଣିଛ ଆଜି କ'ଣ କହିଲ?
ଦିଦି, ଦିଦି, ଦିଦି।
ଓକେ, ହଁ, କୁହ।
ମୁଁ ଜଣଙ୍କ ପାଇଁ ଗୀତ ଚଏସ୍ କରିଛି, ଗୀତ ଗୋଟେ ଦେଇଦେବେ।
ଓକେ, ଗୀତ ଚଏସ୍ କରିଛ ଯଦି ଫଟାଫଟ ଗୀତ ଗାଇଦିଅ, ଆଉ ଡେରି କାହିଁକି?
ଦିଦି, ସେଇଟା ଗୀତଟା ଡେଡିକେଟ୍ କରିଦେବେ।
ଆମର ଯେହେତୁ ଗୋଟେ ଲାଇଭ୍ ଶୋ, ତୁମେ ଯାହା ବି କହିବ ଅନଲାଇନ୍ ଦେଖିପାରିବେ ସମସ୍ତେ, ଅନଲାଇନ୍ ଦେଖିପାରିବେ ସମସ୍ତେ ଏଇନା।
ଦିଦି।
ତମେ ବି ଯୋଉଟା ମୋତେ କହୁଛ ଏଇନା ସମସ୍ତେ ଦେଖୁଛନ୍ତି।
ଦିଦି।
ତମେ ଯୋଉଟା ମୋତେ ଏବେ କହୁଛ ଏବେ ବି ସମସ୍ତେ ଦେଖୁଛନ୍ତି, ଯେହେତୁ ଗୋଟେ ଲାଇଭ୍ ଶୋ ସମସ୍ତେ ଦେଖିପାରୁଛନ୍ତି ଏବେ।
ହଁ ଦିଦି, ତାଙ୍କେ ଦେଖୁଛନ୍ତି ଦିଦି, ତାଙ୍କ ନାଁ ବାପି।
ଆଚ୍ଛା, ସେ ଦେଖୁଛନ୍ତି, ତାହେଲେ ତାଙ୍କ ପାଇଁ ତୁମେ ଗୋଟେ ସୁଇଟ୍ ସା ସୁନ୍ଦର ସା ଗୀତ ଡେଡିକେଟ୍ କରିବା ପାଇଁ ଚାହୁଁଛ। ତମେ ଏବେ ଗୀତ ଗାଇଦିଅ, ନହେଲେ ଆମେ ତାଙ୍କ ପାଇଁ ଗୋଟେ ସୁନ୍ଦର ସା ଗୀତଟେ ଡେଡିକେଟ୍ କରିଦେବୁ। ହ୍ୟାଲୋ, ସରି, ଫୋନ୍ କଲ୍ଟି ବୋଧେ କଟିଯାଇଛି। ଠିକ୍ ଅଛି ସାବିତ୍ରୀ, କିଛି ବ୍ୟସ୍ତ ହେବାର ନାହିଁ। ତୁମେ ଯାହାକୁ ବି ଏତେ ଭଲ ପାଉଛ, ଯିଏ ବି ଦେଖୁଛନ୍ତି ତୁମକୁ, ଆମେ ତାଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ସା ଗୀତଟି ଡେଡିକେଟ୍ କରିଦେବୁ। ଠିକ୍ ଅଛି, ତାହେଲେ ତ ଆମେ କଥା ହେବା, ଗୀତ ଡେଡିକେଟ୍ କରିବା, ଗୀତ ଦେଖିବା, କିନ୍ତୁ ଏବେ ଦେଖିନେବା ଆଉ ଗୋଟେ ଲେଟରଟି କିଏ ପଠେଇଛନ୍ତି ଏବଂ କେଉଁଠି ପଠେଇଛନ୍ତି। ସୋ ଏଇ ଲେଟରଟି ଆସିଛି ବାରିପଦାରୁ। ଆଜି ଅଛି ସୁନ୍ଦର ପ୍ରଧାନଙ୍କର ବର୍ଥଡେ। ତାହେଲେ ସୁନ୍ଦର ପ୍ରଧାନଙ୍କର ବର୍ଥଡେରେ ସ୍ପେଶାଲି ତାଙ୍କର ୱାଇଫଙ୍କ ତରଫରୁ, ତାଙ୍କର ଏତେ ପୁଅ ଝିଅମାନେ ଅଛନ୍ତି ସେମାନଙ୍କ ତରଫରୁ ମଧ୍ୟ ତାଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ଆସିଛି। ସ୍ପେଶାଲି ଆମର MBC team ତରଫରୁ ଆପଣଙ୍କୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଭିଉଅର୍ସ, ଆମେ ଯେମିତି ଟିକେ ଆଗରୁ ଜଣେ ଫୋନ୍ କରିଥିଲେ ଆମକୁ କଲର୍, ଆପଣମାନେ ଜାଣିପାରିଥିବେ ସାବିତ୍ରୀ, ସେ ଯେମିତି କହିଲେ ତାଙ୍କର ଜଣେ ଲଭରଙ୍କୁ, ତାଙ୍କର ଗୋଟେ ଲଭର ବାପି ଯେ ଦେଖୁଛନ୍ତି ଏବେ, ତାଙ୍କ ପାଇଁ ଗୋଟେ ସୁନ୍ଦର ସା ଗୀତଟି ଡେଡିକେଟ୍ କରିବା ପାଇଁ ଯେମିତି କହିଲେ, ତ ଆମେ ଜମା ବି ଲେଟ୍ କରିବାନି, ଦେଖିନେବା ଗୋଟେ ସୁନ୍ଦର ସା ଗୀତଟି ଖାସ୍ ତାଙ୍କ ପାଇଁ। ୱାଓ, ଏତେ ସୁନ୍ଦର ସା ରୋମାଣ୍ଟିକ୍ ଗୀତ ଥିଲା, ଖାସ୍ କରି ତ ଯାହାକୁ ମୁଁ ଡେଡିକେଟ୍ କରିଥିଲି ବାପିଙ୍କୁ ଏବଂ ସାବିତ୍ରୀଙ୍କୁ ବହୁତ ଭଲ ଲାଗିଥିବ ଏ ଗୀତଟି। ତାହେଲେ ଭିଉଅର୍ସ, ଆମେ ଆଗକୁ କେମିତି ସୁନ୍ଦର ସୁନ୍ଦର ଗୀତ ଦେଖିବା, କିନ୍ତୁ ଏବେ ଦେଖିନେବା ଆଉ ଜଣେ କି କଲର୍ ଅଛନ୍ତି ଆମ ସହିତ କଥା ହେବା ପାଇଁ। କିଏ କରିଛନ୍ତି ସେ କଲର୍ ଜଣକ? Hello,
Hello,
hello, good morning, very good morning. କିଏ କହୁଥିଲେ?
Very good morning. ସଦାବେଳେ କହୁଥିଲି।
ଆଚ୍ଛା, କେଉଁଠୁ କହୁଥିଲେ?
କେନ୍ଦ୍ରାପଡ଼ା ସୁବଳରୁ କହୁଥିଲି।
କେନ୍ଦ୍ରାପଡ଼ାରୁ କହୁଥିଲେ। କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି ଆଜ୍ଞା।
ଏମିତି ସବୁବେଳେ ବହୁତ ଭଲରେ ଭଲରେ ହିଁ ଥାନ୍ତୁ। ତାହେଲେ ଆଜି କିଛି ସ୍ପେଶାଲ ଅଛି କି ନାହିଁ, ବର୍ଥଡେ, ଆନିଭର୍ସରୀ?
ଆଜ୍ଞା, ମୋର ଗୋଟେ ଝିଆରୀ ନିହାରିକାର ଆଜି ଜନ୍ମଦିନ।
ଆଚ୍ଛା, ତାହେଲେ ଆଜି ଗୋଟେ ଆପଣଙ୍କର ଝିଆରୀ ନିହାରିକାଙ୍କର ଅଛି ବର୍ଥଡେ। ତାହେଲେ ନିହାରିକାଙ୍କର ବର୍ଥଡେରେ ଘରେ ସବୁ କ'ଣ କ'ଣ ହେଉଛି?
ହଁ, ଏମିତି ପିଠାପଣା ହେଇଛି ଆଉ।
ପିଠାପଣା ହେଉଛି, କେକ୍ ଫେକ୍ ତ ହେବ, ରାତିକୁ ଆହୁରି ବେଶୀ ସେଲିବ୍ରେଟ୍ ହେବ। ମୁଁ ବି ଚାହୁଁଛି ଆପଣ ବହୁତ ହି ସେଲିବ୍ରେଟ୍ କରନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଖାସ୍ କରି ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ବହୁତ ସାରା ୱିଶ୍ କରିଦେଉଛି। ଖାସ୍ କରି ତ ଆମର MBC team ତରଫରୁ ତାଙ୍କୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Birthday to you. Happy birthday to you.
ତାହେଲେ ଭିଉଅର୍ସ, ଆମେ ତ ଏମିତି କଥା ହେବା, ନିହାରିକାଙ୍କୁ ତ ମୁଁ ବହୁତ ସାରା ୱିଶ୍ କରିଦେଉଛି। ନିହାରିକା, ତୁମେ ଆଜି ଭଳି ଦିନଟିକୁ ବହୁତ ଏନ୍ଜୟ କର, ବହୁତ ସେଲିବ୍ରେଟ୍ କର। ତାହେଲେ ଏବେ ଦେଖିନେବା ଆଉ ଜଣେ କି କଲର୍ ଅଛନ୍ତି ଆମ ସହିତ କଥା ହେବା ପାଇଁ। କିଏ କରିଛନ୍ତି ସେ କଲର୍ ଜଣକ?
Hello, hello,
ହଁ, hello madam.
good morning, very good morning. କିଏ କହୁଥିଲେ?
Good morning madam, Puran Meher କହୁଥିଲି ମ୍ୟାଡ଼ାମ।
ଆଚ୍ଛା, କେମିତି ଅଛନ୍ତି?
ବରଗଡ଼ ମ୍ୟାଡ଼ାମ, ଭଲ ଅଛି ମ୍ୟାଡ଼ାମ।
ଏମିତି ସବୁବେଳେ ବହୁତ ଭଲରେ ଭଲରେ ହିଁ ଥାଆନ୍ତୁ। ତାହେଲେ ଆଜି କିଛି ବର୍ଥଡେ ଆନିଭର୍ସରୀ ସ୍ପେଶାଲ ଅଛି କି ନାହିଁ?
ହଁ ମ୍ୟାଡ଼ାମ, ପ୍ରିନ୍ସ ମେହେର ମ୍ୟାଡ଼ାମ, ମୋର ପୁଅର ତାର ବାର୍ଥଡେ ଅଛି ମ୍ୟାଡ଼ାମ।
ଆଜି ଆପଣଙ୍କର ପୁଅଙ୍କର ଅଛି ବର୍ଥଡେ। ତାହେଲେ ପୁଅଙ୍କର ବର୍ଥଡେରେ ଯେହେତୁ, ତ ପୁଅଙ୍କର ନାଁଟି କ'ଣ କହିଦିଅନ୍ତୁ, ଆମେ ୱିଶ୍ କରିଦେବା ତାଙ୍କୁ।
Prince Meher madam.
Prince. ତାହେଲେ ପ୍ରିନ୍ସଙ୍କର ବର୍ଥଡେରେ ସ୍ପେଶାଲି ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ବହୁତ ସାରା ୱିଶ୍ କରିଦେଉଛି। ହୋପ୍ କରୁଛି ଆଜି ତାଙ୍କର ବର୍ଥଡେରେ ସେ ଏକଦମ ବହୁତ ଏନ୍ଜୟ କରନ୍ତୁ, ବହୁତ ହି ସେଲିବ୍ରେଟ୍ କରନ୍ତୁ, କେକ୍ କାଟନ୍ତୁ, ମଜାମସ୍ତି କରନ୍ତୁ। ଖାସ କରି ତମ MBC team ତରଫରୁ ତାଙ୍କୁ ଏ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Birthday to you. Happy birthday to you.
ତାହେଲେ ଭିଉଅର୍ସ, ଆମେ ଆଉ କେମିତି କଲର୍ସମାନଙ୍କୁ ଆଟେଣ୍ଡ କରିବା, ଚିଠି ଗୁଡ଼ିକ ମଧ୍ୟ ପଢ଼ିବା, କିନ୍ତୁ ଏବେ ଦେଖିନେବା ଆଉ ଗୋଟେ ସୁନ୍ଦର ସା ଗୀତଟି ଖାସ୍ ଆପଣମାନଙ୍କ ପାଇଁ। ୱାଓ, ଏତେ ସୁନ୍ଦର ଗୀତଟି ଥିଲା, ଆପଣଙ୍କୁ ନିହାତି ଭଲ ଲାଗିଥିବ ଗୀତଟି। ତାହେଲେ ଭିଉଅର୍ସ, ଆମକୁ କେମିତି ସୁନ୍ଦର ସୁନ୍ଦର ଗୀତ ଦେଖିବା, କଲର୍ସମାନଙ୍କୁ ମଧ୍ୟ ଆଟେଣ୍ଡ କରିବା ଆଉ ଲେଟର୍ସ ଗୁଡ଼ିକ ମଧ୍ୟ ପଢ଼ିବା, କିନ୍ତୁ ଗୋଟେ ଛୋଟ ସା ବ୍ରେକ୍ ପରେ। ମୁଁ ଏଇ ଗଲି ଆଉ ଏଇ ଆସିଲି, ଆପଣ କୁଆଡ଼େ ବି ଯାଆନ୍ତୁନି, କାହିଁକିନା ବ୍ରେକ୍ ପରେ ଅଛି ସେମିତି କିଛି ସ୍ପେଶାଲ। ତାହେଲେ ଦେଖା after a short commercial break. Welcome back after this short commercial break. ମୁଁ ଯେମିତି କହିଥିଲି, ବ୍ରେକ୍ ପରେ ଆପଣମାନଙ୍କ ପାଇଁ ସେମିତି କିଛି ସ୍ପେଶାଲ। ତାହେଲେ ଦେଖିନେବା ଏବେ ଆମର ନେକ୍ସଟ କିଏ କଲର ଅଛନ୍ତି ଆମ ସହିତ କଥା ହେବା ପାଇଁ। କିଏ କରିଛନ୍ତି ସେ କଲର ଜଣକ? Hello, hello, very good morning.
Hello.
କିଏ କହୁଥିଲେ?
ଲକ୍ଷ୍ମୀ କହୁଥିଲି ସୁବର୍ଣ୍ଣପୁରରୁ।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି।
ଏମିତି ଯିଏକି ଆମ ଜଣେ ଡେଲି କଲର, ଆଜି ବି ଆପଣ ଆମକୁ ଫୋନ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଆମକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ଏମିତି କଲ୍ କରୁଥାନ୍ତୁ। ତାହେଲେ ଆଜି କିଛି ସ୍ପେଶାଲ ଅଛି କି ନା? ନା, ଆଜି କିଛି ବି ସ୍ପେଶାଲ ନାହିଁ?
ଏଇଟା ସ୍ପେଶାଲ କିଛି ନାହିଁ ଆଜ୍ଞା।
ଏମିତି ସବୁବେଳେ ସ୍ପେଶାଲ କିଛି ନଥାଇକିନା ବି ଆପଣ ଏମିତିଆ ମୋମେଣ୍ଟକୁ ଆପଣଙ୍କର ବହୁତ କିଛି ସ୍ପେଶାଲ କରୁଛନ୍ତି, ସେଇଟା ହିଁ ତ ବହୁତ ମଜା କଥା।
ଆଜ୍ଞା।
ଆଉ ତାହେଲେ ଆଜି ମୁଁ ମୋ ତରଫରୁ, ଆମର ହୋଲ୍ MBC team ତରଫରୁ ଆପଣଙ୍କର ଯେତେ ପରିବାର ବର୍ଗମାନେ ଅଛନ୍ତି, ଯେତେ ମେମ୍ବର୍ସ ମାନେ ଦେଖୁଛନ୍ତି ଆମକୁ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦେଉଛି, ବହୁତ ସାରା ୱିଶ୍ କରିଦେଉଛି। ହୋପ୍ କରୁଛି ଆପଣ ସବୁବେଳେ ଏମିତି ହିଁ ଖୁସିରେ ଖୁସିରେ ରୁହନ୍ତୁ, ହାପିଲି ହିଁ ରୁହନ୍ତୁ। ତାହେଲେ ଭିଉଅର୍ସ, ଦେଖିଲେ ନା ଯେମିତି ଫୋନ୍ କରିଥିଲେ ଆମର ଜଣେ ଡେଲି କଲର, ଆପଣମାନେ ବି ଆମର ଡେଲି କଲର ହେଇପାରିବେ ଯଦି ଆପଣ ସବୁବେଳେ ଆମକୁ ଏମିତି ହିଁ ଫୋନ୍ କରିବେ। ତାହେଲେ ଭିଉଅର୍ସ, ଯେତେବେଳେ ଫୋନ୍ କଲ୍ କଥା ଉଠିଲାଣି, ଦେଖିନେବା ଆମର ନେକ୍ସଟ କିଏ ଜଣେ କଲର ଅଛନ୍ତି, କିଏ କରିଛନ୍ତି ସେ କଲର ଜଣକ। Hello, hello, hello,
Hello. Hello, good morning ma'am.
good morning, very good morning. କିଏ କହୁଥିଲେ?
ସତ୍ୟ କହୁଥିଲି କଟକରୁ।
ସତ୍ୟ କହୁଥିଲେ କଟକରୁ। କେମିତି ଅଛନ୍ତି?
ଆଉ this is the fine ଅଛି।
ହ୍ୟାଲୋ, ଆଉ ଥରେ କହିବେ?
ହଁ, ବହୁତ ବଢ଼ିଆ ଅଛି।
ଏମିତି ସବୁବେଳେ ବହୁତ ବଢ଼ିଆ ହିଁ ଥାଆନ୍ତୁ, ଆମେ ବି ହୋପ୍ କରୁଛୁ ସେୟା, ଆପଣ ସବୁବେଳେ ଏମିତି ଖୁସିରେ ଖୁସିରେ ହିଁ ଥାଆନ୍ତୁ। ତାହେଲେ ଆଜି କିଛି ସ୍ପେଶାଲ ଅଛି କି ନାହିଁ?
ଆଉ ଗୋଟେ ଗୀତ ପାଇଁ ଚାହୁଁଛି।
ଠିକ୍ ଅଛି, ଆମେ ତ ସେଇଥିପାଇଁ ହିଁ ଅଛୁ, ଆପଣଙ୍କୁ ସୁନ୍ଦର ସୁନ୍ଦର ଗୀତ ଦେଖିବା ପାଇଁ, ଆପଣଙ୍କର ମନୋରଞ୍ଜନ କରିବା ପାଇଁ। ତାହେଲେ
ମୁଁ ବହୁତ ବଢ଼ିଆ ଗୋଟେ ଗୀତ ଶୁଣିବା ପାଇଁ ନିଜେ ଚାହୁଁଛି। ତେଣୁକରି ବି ଆପଣଙ୍କ ଇଏ ବି ଦେଖୁଛି ଟିଭିରେ, ବହୁତ ବଢ଼ିଆ ଲାଗୁଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ସେଇଟା ହିଁ ଆମର ବହୁତ ବଡ଼ ପ୍ଲେଜର୍ କି ଆପଣଙ୍କର ଭଲ ପାଇବା ଆମ ପ୍ରତି ସେମିତି ହିଁ ଥାଉ, ମୁଁ ଏତିକି ହିଁ ହୋପ୍ କରିବି। ତାହେଲେ ଆଜି କିଛି ବର୍ଥଡେ କି ଆନିଭର୍ସରୀ ଅଛି କି ନାହିଁ?
ଠିକ ଅଛି, ମୁଁ ଆପଣଙ୍କ ଗୀତ ଶୁଣିବା ପାଇଁ ଚାହୁଁଛି।
ଠିକ୍ ଅଛି, ଆପଣ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ମୁଁ ବି ଆପଣଙ୍କୁ ବହୁତ ବଢ଼ିଆ ସେ ଗୀତ ଗୋଟେ ଡେଡିକେଟ୍ କରିଦେବାକୁ ଚାହୁଁଛି। ୱେଲ୍ ଭିଉଅର୍ସ, ଦେଖିଲେ ନା ଯେମିତି ଫୋନ୍ କରିଥିଲେ ସତ୍ୟ କଟକରୁ, ସେ ଗୋଟେ ସୁନ୍ଦର ସେ ଗୀତଟେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମେ ଜମା ବି ଲେଟ୍ କରିବୁନି, ତାଙ୍କୁ ଗୋଟେ ସୁନ୍ଦର ସେ ଗୀତଟେ ଦେଖିଦେବୁ। ତାହେଲେ ଦେଖିବା ଗୋଟେ ସୁନ୍ଦର ସା ବ୍ୟୁଟିଫୁଲ୍ ସେ ଟ୍ରାକ୍ଟେ। ୱାଓ, ଏତେ ସୁନ୍ଦର ସା ଗୀତଟା ଥିଲା, ଏତେ ରୋମାଣ୍ଟିକ୍ ଗୀତ ଥିଲା। ଖାସ୍ କରି ମୁଁ ଯାହାକୁ ଡେଡିକେଟ୍ କରିଥିଲି ତାଙ୍କୁ ତ ନିହାତି ଭଲ ଲାଗିଥିବ ଗୀତଟି। ତାହେଲେ ଭିଉଅର୍ସ, ଆମକୁ କେମିତି ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଗୀତ ଦେଖିବା, କିନ୍ତୁ ଏବେ ଦେଖିନେବା ଆଉ ଜଣେ କିଏ କଲର ଅଛନ୍ତି ଆମ ସହିତ କଥା ହେବା ପାଇଁ। କିଏ କରିଛନ୍ତି ସେ କଲର ଜଣକ? Hello,
Hello.
hello, very good morning.
Hello, good morning ma'am, good morning.
କିଏ କହୁଥିଲେ?
Purnachandra କହୁଥିଲି, କୁଲିବିନ୍ଧା ଚାନ୍ଦବାଲିରୁ କହୁଥିଲି।
ଆଚ୍ଛା, ପୁନେରୁ କହୁଥିଲେ, ରାଇଟ୍?
ନାଇଁ, ପୂର୍ଣ୍ଣଚନ୍ଦ୍ର କହୁଥିଲି, କୁଲିବିନ୍ଧା ଚାନ୍ଦବାଲି।
ଆଚ୍ଛା, ଓକେ, ସରି, ଆପଣ ପୂର୍ଣ୍ଣଚନ୍ଦ୍ର କହୁଥିଲେ। ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି।
ଏମିତି ସବୁବେଳେ ବହୁତ ଭଲରେ ଭଲରେ ହିଁ ଥାଆନ୍ତୁ। ତାହେଲେ ଆଜି କିଛି ବର୍ଥଡେ ଆନିଭର୍ସରୀ ସ୍ପେଶାଲ ଅଛି କି ନାହିଁ?
ଆଜି ତ କିଛି ସ୍ପେଶାଲ ନାହିଁ, ଏମିତି ମୁଁ ଫୋନ କରିଥିଲି। ଆଜି କଣ କି ଯୋଉ ପ୍ରଥମ ଗୀତ ଦେଇଥିଲେ, ମାନେ ଭଜନ କହିଲେ, ଭଜନ କହିକି ଯୋଉ ଆଧୁନିକଟା ଦେଇଥିଲେ ନା, ସେଇଟା ମତେ ପ୍ରଥମ ଗୀତଟା।
ହ୍ୟାଲୋ, ଓକେ, ଠିକ୍ ଅଛି, ଠିକ୍ ଅଛି। ଯିଏ ବି କଲ୍ କରିଥିଲେ ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ରିକ୍ୱେଷ୍ଟକୁ ଆମେ ଗ୍ରହଣ କରୁଛୁ। ଠିକ୍ ଅଛି, ଆମେ ପ୍ରତି ଏପିସୋଡ଼ରେ ଯେମିତି ଗୋଟେ ଭଜନଟିଏ ଦେଉ, ଆମେ ସେମିତି ପ୍ରତି ଏପିସୋଡ଼ରେ ଗୋଟେ ଭଜନଟିଏ ଦେଖିବୁ ଆପଣଙ୍କ ପାଇଁ। ଠିକ୍ ଅଛି, ତାହେଲେ ଯେମିତି ଫୋନ୍ କରିଥିଲେ ଭିଉର୍ସଟି, ଆପଣମାନେ ମଧ୍ୟ ଆମକୁ ଫୋନ୍ କରିପାରିବେ। ଆଜି ଯେମିତି ଅଛି ପ୍ରପୋଜ୍ ଡେ, ତ ଆପଣମାନେ ବହୁତ ହି ଏକ୍ସାଇଟେଡ୍ ଥିବେ। ଖାସ୍ କରି ମୁଁ ଯେମିତି କହିଥିଲି, ଯେଉଁମାନେ ଲଭର୍ସ ଥିବେ, ଯେଉଁମାନେ କପଲ୍ସ ଥିବେ, ସେମାନଙ୍କୁ ତ ଆଜି ଦିନଟି ବହୁତ କିଛି ସ୍ପେଶାଲ୍ ଥିବ ଆଜିର ଦିନଟି। ତାହେଲେ ଭିଉର୍ସ, ଆମକୁ କେମିତି କଲର୍ସମାନଙ୍କ ସହ କଥା ହେବା, କିନ୍ତୁ ଏବେ ଦେଖିନେବା ଆଉ ଜଣେ କି କଲର୍ସ ଆମ ସହ କଥା ହେବା ପାଇଁ କିଏ କରିଛନ୍ତି ସେ କଲର ଜଣକ। ହ୍ୟାଲୋ, ହ୍ୟାଲୋ,
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ପ୍ରତ୍ୟୁଷ କହୁଥିଲି ଢେଙ୍କାନାଳରୁ।
ଢେଙ୍କାନାଳରୁ କହୁଥିଲେ। ଆଚ୍ଛା, କିଛି ଖାଇନାହାନ୍ତି ନା କ'ଣ? ବ୍ରେକଫାଷ୍ଟ ବୋଧେ ହେଇନି?
ହଁ, ନାଇଁ ମ୍ୟାଡ଼ାମ୍, ଭଲ ଅଛି।
ଆଚ୍ଛା, ଭଲ ତ ଅଛନ୍ତି ସେଇଟା ମୁଁ ଜାଣିପାରୁଛି। ଆଜି କିଛି ଖାଇଛନ୍ତି କି ନାହିଁ? ବ୍ରେକଫାଷ୍ଟ ହେଇଛି କି ନାହିଁ?
ଆଜ୍ଞା।
ତ ହେଇଛି ଯଦି ଏତେ ସ୍ଲୋଲି କାହିଁ କହୁଛନ୍ତି? ଏତେ ଏନର୍ଜି ଯେମିତି ନାହିଁ ସେମିତି କାହିଁ କହୁଛନ୍ତି? ଏକଦମ ଏନର୍ଜେଟିକ୍ ହେଇ କହିବା କଥା। ମର୍ଣ୍ଣିଂରେ ଯେମିତି ଗୋଟେ ଏନର୍ଜି ରହିବା କଥା, ସେଟା କାହିଁ ନାହିଁ?
ଆଜ୍ଞା।
ଓକେ, ଠିକ୍ ଅଛି। ଆଜି କିଛି ସ୍ପେଶାଲ ଅଛି କି ନାହିଁ? ବର୍ଥଡେ, ଆନିଭର୍ସରୀ?
ହଁ, ବାର୍ଥଡେ ଅଛି ଗୋଟେ ପିଲା।
ବର୍ଥଡେ ଅଛି, ତାହେଲେ କାହାର ବର୍ଥଡେ ଅଛି?
ସାଙ୍ଗର।
ଆଚ୍ଛା, ତାହେଲେ ଆଜି ଆପଣଙ୍କର ଗୋଟେ ଫ୍ରେଣ୍ଡଙ୍କର ଅଛି ବର୍ଥଡେ। ମୁଁ ବି ଯେମିତି ସବୁବେଳେ ସମସ୍ତଙ୍କୁ କହେ, ଯେତେ ଆପଣଙ୍କ ନିୟର ଆଣ୍ଡ ଡିୟର ଅଛନ୍ତି ନା, ତାର ବର୍ଥଡେ କି ଆନିଭର୍ସରୀ ଯାହାର ବି ଆସୁଛି, ଜମା ବି ମିସ୍ କରିବା କଥା ନୁହେଁ। ତାହେଲେ ସେଇ ବର୍ଥଡେ ଯାହାର ବି ଅଛି, ତାଙ୍କ ନାଁଟି କ'ଣ କହିଦିଅନ୍ତୁ ଫଟାଫଟ।
ସିପୁନ।
ସିପୁନ, ରାଇଟ୍? ତାହେଲେ ସିପୁନଙ୍କର ଆଜି ଅଛି ବର୍ଥଡେ।
ଆଜ୍ଞା।
ତାହେଲେ ସିପୁନଙ୍କର ବର୍ଥଡେରେ ସ୍ପେଶାଲି ମୁଁ ଆପଣଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ କରିଦେଉଛି। ଖାଲି ଆପଣଙ୍କ ତରଫରୁ ନୁହେଁ, ଆପଣଙ୍କର ଘରେ ଯେତେ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କର ଯେତେ ମେମ୍ବର୍ସ ମାନେ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ, ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍। ଖାସ୍ କରି ତମ MBC team ତରଫରୁ ତାଙ୍କୁ ଏ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଏଇ ଭିଉର୍ସ ଦେଖିଲେ ନା, ଯେମିତି ତାଙ୍କର ଗୋଟେ ଫ୍ରେଣ୍ଡଙ୍କର ଅଛି ବର୍ଥଡେ। ଯଦି ଆପଣଙ୍କର କିଛି କାହାର ଫ୍ରେଣ୍ଡଙ୍କର ବର୍ଥଡେ କି ଆନିଭର୍ସରୀ ଅଛି ନା, ତାହେଲେ ଫଟାଫଟ ଆମକୁ ଏମିତି ଫୋନ୍ କରନ୍ତୁ। ତାହେଲେ ଭିଉର୍ସ, ଏବେ ଦେଖିନେବା ଆମର ନେକ୍ସଟ କିଏ କଲର ଜଣେ ଅଛି କି ଆସିଛନ୍ତି, ପହଞ୍ଚି ଯାଇଛନ୍ତି, କିଏ ସେ କରିଛନ୍ତି ସେ କଲର ଜଣକ। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ସୁନୀଲ କହୁଛି।
ସୁନୀଲ କହୁଥିଲେ। କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ୍।
ଏମିତି ସବୁବେଳେ ବହୁତ ଭଲରେ ଭଲରେ ହିଁ ଥାନ୍ତୁ। ତାହେଲେ ଆଜି କିଛି ସ୍ପେଶାଲ ଅଛି କି ନାହିଁ? Birthday, anniversary? Hello,
hello.
Hello, କୁହନ୍ତୁ।
ଆପଣ ମ୍ୟାଡ଼ାମ୍, ଗୋଟେ ଭଲ ଗୀତ ଚାହୁଁଛି ଶୁଣିବାକୁ।
ଠିକ୍ ଅଛି, ଠିକ୍ ଅଛି। ଆମେ ବି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସା ଗୀତଟେ ଡେଡିକେଟ୍ କରିଦେବାକୁ ଚାହିଁବୁ। ଆମେ ବି ଚାହିଁବୁ ଆପଣ ବହୁତ ମନୋରଞ୍ଜନ କରନ୍ତୁ ଆମ ଶୋକୁ। ଠିକ୍ ଅଛି, ଯେମିତି ଫୋନ୍ କରିଥିଲେ ଏତେ ଦୂରରୁ କି ସେ ଗୋଟେ ସୁନ୍ଦର ସା ଗୀତଟେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମେ ବି ଗୋଟେ ସୁନ୍ଦର ସା ଗୀତ ଡେଡିକେଟ୍ କରିଦେବୁ ତାଙ୍କୁ। ଠିକ୍ ଅଛି, ଯେମିତି ଆଜି ଚିଠି ଗୁଡ଼ିକ ମୋତେ ଏତେ ସୁନ୍ଦର ସୁନ୍ଦର ଚିଠି ପଢ଼ିଲେ, ଗୀତ ଗୁଡ଼ିକ ମଧ୍ୟ ଦେଖିଲେ, କଲର୍ସମାନଙ୍କୁ ମଧ୍ୟ ଆଟେଣ୍ଡ କଲେ, କିନ୍ତୁ କ'ଣ କରିବି, ମୋତେ ଟାଇମ୍ ଇଶାରା ଦେଇସାରିଲାଣି, ଆପଣଙ୍କୁ ବି ଟାଇମ୍ ଇଶାରା ଦେଇସାରିବଣି, ଆପଣମାନେ ବି ନିଜ ନିଜ କାମରେ ବାହାରି ସାରିବେଣି। ମୁଁ ବି ହୋପ୍ କରୁଛି ଆପଣ ଆଜି ଭଳି ଦିନଟିକୁ ଏକଦମ ବିନ୍ଦାସ ୱେରେ କାଟନ୍ତୁ, ବହୁତ ହି ଖୁସି ରୁହନ୍ତୁ ଆଜି। ମୁଁ ପୁଣି ନେକ୍ସଟ ଏପିସୋଡ଼ ଆସିବି ଏମିତି ଅନେକ ସାରା ଚିଠି, କଲ୍ସ ଏବଂ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ ନେଇ। ସେଥି ପର୍ଯ୍ୟନ୍ତ till then tata, bye bye, see you, keep smiling, enjoy କରନ୍ତୁ ଏ ସୁନ୍ଦର ସା ଗୀତଟି।